ନମସ୍କାର, welcome back to my channel KNS Family ବ୍ଲଗକୁ ଗୋଟିଏ ନୂଆ ଫ୍ରେଶ ବ୍ଲଗରେ ସ୍ୱାଗତ ଜଣାଉଛି। ଆଉ ହଁ ସାଙ୍ଗମାନେ, ଆଜି ହେଉଛି ଇଂରାଜୀ ନବବର୍ଷର ଶୁଭାରମ୍ଭ। ଆଉ ଏଇ ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଏଇ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ନେଇକି ଆସୁଛି ଗୋଟିଏ ନନଭେଜ ରେସିପି। ଆପଣମାନେ ରେସିପିଟି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବରେ ଜଣେଇବେ। ଆଉ ଏଇ ରେସିପିଟି ଟିକେ ନିଆରା ରେସିପି, କାହିଁକି ନା ନୂଆ ବର୍ଷରେ ମୁଁ ଗୋଟେ ଅଲଗା ଟାଇପର କରିବାକୁ ଚାହୁଁଥିଲି। ଆଉ ଆପଣମାନେ ତ ଚିକେନ ମଟନ ସବୁ ଦେଖୁଥିଲେ, ଏଇଟା କିନ୍ତୁ ଅଲଗା ଟାଇପର ରେସିପି। ଆପଣମାନେ ଦେଖନ୍ତୁ, ହଁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିକି, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସେତେବେଳେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ନୋଟିଫିକେସନ। ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆମର ଏଇ ଚ୍ୟାନେଲ KNS family blog. ଆଉ ହଁ, ଆପଣମାନେ ଆପଣଙ୍କର ସାଙ୍ଗସାଥି ମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆମର ଏଇ ଭିଡ଼ିଓଟି। ତ ସାଙ୍ଗମାନେ, ଲେଟ୍ କରିବାନି, ଯିବା ଆଉ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, ଆପଣମାନେ କିଛି କିଛି ମାନେ ବହୁତ କିଛି ମିସ୍ କରିଦେବେ। ତ ଲେଟ୍ କରିବାନି, ଯିବା, ଷ୍ଟାର୍ଟ କରିଦେବା ଆଉ ଉପଭୋଗ କରନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦେବେ। ଆଉ ପୁଣି ଥରେ ଆପଣମାନଙ୍କୁ ଆମର ଏଇ ଇଂରାଜୀ ନବବର୍ଷରେ 2025ରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହ ଆରମ୍ଭ କରୁଛି ଆମର ଏଇ ନନଭେଜ ରେସିପିଟି। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଷ୍ଟାର୍ଟ କରିଦେବା ଆମର ଏଇ ନନଭେଜ ରେସିପିଟି ନୂଆ ବର୍ଷରେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଆଉ ରୋଷେଇ ଘରକୁ ଷ୍ଟାର୍ଟ କରିଦେବା, କାହିଁକି ନା ଆମର ରୋଷେଇ ଘର ଚାଲନ୍ତୁ ଦେଖିବା। ଆଉ ଆମର ହେଉଛି ଏଇଟା ଭେଜ୍ କିଚେନ୍ ରୁମ୍ଟା। ଆମେ ଚାଲନ୍ତୁ ଯିବା, ନନଭେଜ୍ କିଚେନ୍ ରୁମ୍କୁ ଯିବା ଆଉ ଆଜି ଷ୍ଟାର୍ଟ କରିବା ଆମର ନନଭେଜ୍ ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ କ'ଣ ଆଣିଛି? ଚିଙ୍ଗୁଡ଼ି ଆଣିଛି। ଆଉ ଏଇ ଚିଙ୍ଗୁଡ଼ିରେ ଗୋଟିଏ ରେସିପି ତିଆରି କରିବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ସଫା କରିଦେଇଛି। ଏଇଟା 500 ଗ୍ରାମ, ଅଧ କେଜିର ଚିଙ୍ଗୁଡ଼ିଟି। ଦେଖନ୍ତୁ, ମୁଁ ସଫା ସୁତୁରା କରିଦେଇଛି। ଏହା ସହିତ ନେଇଛି ମାଟି ଆଳୁ, ବାଇଗଣ, ଫୁଲକୋବି, ପିଆଜ ସଣ୍ଡା, ଝଟା ମଞ୍ଜି, ଧନିଆ ପତ୍ର, କଞ୍ଚା ମରିଚ, ଟମାଟୋ, ଗାଜର। ଆଉ ଏହା ସହିତ ଦେଖନ୍ତୁ, ଏଇ ପରିବା ଗୁଡ଼ାକରେ ତିଆରି ହେବ ଆମର ଗୋଟିଏ ରେସିପି। ଦେଖନ୍ତୁ, ଏଇ ପରିବା ଗୁଡ଼ାକ ଆପଣମାନେ ଦେଖିପାରିଲେ। ଚାଲନ୍ତୁ, ପ୍ରଥମେ କ'ଣ କରିବା ନା ଗୋଟେ ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ନେଇକି ପକାଇବା। ସୋରିଷ ତେଲ ଗରମ ହେଲା ଭିତରେ କ'ଣ କରିବା ନା ଆମେ ସେଇ ଚିଙ୍ଗୁଡ଼ିକୁ ଯେଉଁ ସଫା ହେଇଥିଲା, ସେଇ ଚିଙ୍ଗୁଡ଼ିକୁ ଆମେ ଲୁଣ ହଳଦୀ ଦେଇ ତାକୁ ଟିକେ ମିଶାଇ ଦେବା, ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେବା। ତେଲ ବି ଗରମ ହେଇଯାଇଛି। ତାପରେ ତେଲରେ ଆମେ ସୋରିଷ ତେଲରେ ସେଇ ଚିଙ୍ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ଭାଜିଦେବା, ତାକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ କାଢ଼ିକି ରଖିବା। ଦେଖନ୍ତୁ, ଏଇଟା 50 ମାନେ 500 ଗ୍ରାମର, ମାନେ ଅଧ କେଜିର ଚିଙ୍ଗୁଡ଼ି ମୁଁ ନେଇଯାଇଛି। ଆଉ ଚିଙ୍ଗୁଡ଼ିରେ ଗୋଟିଏ ରେସିପି ହେବ। ସାଙ୍ଗମାନେ, ଆଗକୁ ଦେଖନ୍ତୁ ମୁଁ କ'ଣ କରିବାକୁ ଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ କରିବାକୁ ଯାଉଛି। ଆଉ ଯେଉଁଦିନ ମୁଁ ଏଇ ଭିଡ଼ିଓ କରୁଥିଲି, ସେଇଦିନ ବୁଧବାର ଜାନୁଆରୀ 1 ଥିଲା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଯାଇଛି, ପାଣି ମଧ୍ୟ ବାହାରିଲା।
ଆଉ ତାପରେ ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ ହେଲା ପରେ ମୁଁ ତାକୁ କାଢ଼ିକି ଗୋଟେ ଜାଗାରେ ମୁଁ ରଖିଦେଉଛି। ଚିଙ୍ଗୁଡ଼ିକୁ ମୁଁ କାଢ଼ି ରଖିଦେଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ କାଢ଼ିଦେଲି, ତାକୁ ଗୋଟେ ଜାଗାରେ ରଖିଦେବା, ଅଲଗା ରଖିଦେବା। ତାପରେ ଦେଖନ୍ତୁ, କାଟି ଦେଇଛି ବାଇଗଣ, ପିଆଜ ସଣ୍ଡା ଆଉ ମାଟି ଆଳୁ, ଫୁଲକୋବି ଆଉ ଝଟା ମଞ୍ଜି। ଦେଖନ୍ତୁ, ଏ ଜିନିଷ ଗୁଡ଼ାକ ପଡ଼ିବ। ଆଉ ପିଆଜ ମଧ୍ୟ କାଟି ଦେଇଛି, ଆଉ କଞ୍ଚାମରିଚ ଦୁଇ ଫାଳ କରି କାଟି ଦେଇଛି। ଏହା ସହିତ ଧନିଆ ପତ୍ର ମଧ୍ୟ କାଟି ଦେଇଛି। ଆଉ ଟମାଟୋକୁ ମୁଁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ରସୁଣ ଅଦା ପେଷ୍ଟ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର, ଜିରା, ସୋରିଷ, ଧନିଆ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏସବୁ ମୁଁ ରଖିଦେଇଛି ପ୍ରସ୍ତୁତ କରିବା ପାଇଁ। ତାପରେ କ'ଣ କରିବା ନା, ଫ୍ରାଏ ପ୍ୟାନ୍ରେ ତେଲ ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ କିଛି ଜିରା ପକାଇବା, ମାନେ ଗୋଟେ ଚାମଚ, ଆଉ ସୋରିଷ ହାଫ୍ ଚାମଚ ପକାଇଦେବା। ଆଉ ତେଜପତ୍ର କେତେ ଗୋଟି ମୁଁ ନେଇଯାଇଛି, 3-4 ଗୋଟି ତେଜପତ୍ର ଆଉ ଡାଲଚିନି ଏହା ସହିତ ପକାଇବା। ଆଉ ଆମର ଅନାସୀ ଫୁଲ, ଲବଙ୍ଗ, ଛୋଟ ଗୁଜୁରାତି ଆଉ ଏସବୁ ପକାଇ ଟିକେ ଜଷ୍ଟ ଟିକେ ଫ୍ରାଏ କରିଦେବା। ମୁଁ ଫ୍ରାଏ କରିଦେଉଛି, ଦେଖନ୍ତୁ। ଆଉ ଏହାପରେ ଆମେ ପକାଇବା କଟା ହେଇଥିବା ପିଆଜ, ମାନେ 200 ଗ୍ରାମ ଖଣ୍ଡେ କଟା ହେଇଥିବା ପିଆଜ ପକାଇଦେବା। ଦେଖନ୍ତୁ, କଟା ହେଇଥିବା ପିଆଜକୁ ପକାଇଦେଲି, ପଡ଼ିଗଲା। ଏହାପରେ କଞ୍ଚା ଲଙ୍କା ମୁଁ କାଟି ଦେଇଥିଲି 3 ଗୋଟି, ଦୁଇ ଫାଳ କରି। ଆଉ ତାପରେ ମୁଁ ପୁଣି ଏଡ଼୍ କଲା ପରେ ମୁଁ ତାକୁ ଫ୍ରାଏ କରୁଛି। ପିଆଜଟି ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଏହାପରେ ମୁଁ 2 ଚାମଚ ପକାଇଦେଲି ଆମର ଅଦା ରସୁଣ ପେଷ୍ଟ। ଏ ସହିତ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟିଏ ହିଁ ଚାମଚ, ବଡ଼ ଚାମଚରେ ଜିରା ଧନିଆ ଗୁଣ୍ଡ। ଏହାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ ସେଥିରେ ମୁଁ ପକାଇ ଏଡ଼୍ କରିଦେଲି। ତାପରେ ମୁଁ ତାକୁ ମିକ୍ସ କରି ଫ୍ରାଏ କରିଦେଉଛି। ଦେଖନ୍ତୁ, ମୁଁ ଫ୍ରାଏ କରିଦେଉଛି। ଆଉ ନୂଆ ବର୍ଷରେ ଆପଣମାନେ କ'ଣ କ'ଣ ସବୁ କଲେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଏହା ସହିତ ମୁଁ ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ସେଥିରେ ମୁଁ 3 ଚାମଚ ଖଣ୍ଡେ ପକାଇ ତାକୁ ମୁଁ ଏଡ଼୍ କଲି। ଆଉ ବର୍ତ୍ତମାନ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ପଡ଼ିଗଲା ସେଥିରେ। ଏହାପରେ ଜଷ୍ଟ ଟିକେ ପାଣି ପକାଇଲି, କାହିଁକିନା ମସଲାଟା ଟିକେ ପୋଡ଼ିଯିବା ଚାନ୍ସ ଅଛି। ସେଥିପାଇଁ ମୁଁ ପକାଇ ତାକୁ ପୁଣି ଫ୍ରାଏ କରିଦେଉଛି। ଦେଖନ୍ତୁ, ଏହାପରେ ପରିବା ପକାଇବା। ଆମର ମାଟି ଆଳୁ, ମାନେ ଖମ୍ବ ଆଳୁ ବୋଲି ବି କୁହନ୍ତି। ଏହା ସହିତ ଫୁଲକୋବି, ଏଇଟା ସବୁ 150 ଗ୍ରାମ ଲେଖାଏଁ ମୁଁ କରିଛି, ଦେଖନ୍ତୁ। ଏହାପରେ ଯେଉଁଟା ଶିମ୍ବ ମଞ୍ଜି କହନ୍ତି, ଜଟା ମଞ୍ଜି, ଶିମ୍ବ ମଞ୍ଜି ବି କହନ୍ତି, ଶିମ୍ବ ମଞ୍ଜି, ଏଇଟା ମଧ୍ୟ 150 ଗ୍ରାମ ମୁଁ ପକାଇଲି, ସେଥିରେ ଏଡ଼୍ କଲି। ତାପରେ ମୁଁ ଫ୍ରାଏ କରିଦେଉଛି। ତାକୁ ଭଲ ଭାବରେ ମୁଁ ଫ୍ରାଏ କରୁଛି, କାହିଁକିନା ବାଇଗଣଟା ଟିକେ ମୁଁ ପରେ ପକାଇବି ଆଉ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ମାନେ ଯେଉଁ ମାଟି ଆଳୁ ଆଉ ଫୁଲକୋବି ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆଗରୁ ପକାଇଦେଲି। ଟିକେ ଫ୍ରାଏ ହେଇଗଲା ପରେ ମୁଁ କଟା ହେଇଥିବା ବାଇଗଣ ମଧ୍ୟ ପଡ଼ିଗଲା। ଆଉ ଆମର ସ୍ପ୍ରିଙ୍ଗ ଅନିଅନ୍, ମାନେ ଆମର ପିଆଜ ସଣ୍ଡା ସେଥିରେ ପକାଇଦେଲି। ଏଇଟା ମଧ୍ୟ 150 ଗ୍ରାମ ଖଣ୍ଡେ ସେଥିରେ ପଡ଼ିଗଲା। ତାକୁ ମୁଁ ବର୍ତ୍ତମାନ ଫ୍ରାଏ କରିଦେଉଛି। ଦେଖନ୍ତୁ, ଫ୍ରାଏ କରିଦେଉଛି ଭଲ ଭାବରେ ଟିକେ କଷି। ତାପରେ ମୁଁ ପକାଇଲି, ସେଥିରେ ଏଡ଼୍ କଲି ଆମର ସ୍ୱାଦ ଅନୁସାରେ ସଲ୍ଟ ଲୁଣ ମୁଁ ସେଥିରେ ଏଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ। ତାକୁ ମୁଁ ପୁଣି ଫ୍ରାଏ କରୁଛି। ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଜାଣି ସାରିବେଣି କି ମୁଁ କ'ଣ କରିବାକୁ ଯାଉଛି। ଏଥିରେ ତିଆରି ହେବ ଗୋଟେ ଭଲ ଆଇଟମ୍ଟି। ତାକୁ ମୁଁ କିଛି ସମୟ କଷିବା ପାଇଁ, ମାନେ ଟିକେ ସିଝିବା ପାଇଁ 2 ମିନିଟ୍ ଖଣ୍ଡେ ମୁଁ ରଖିଦେଲି। 2 ମିନିଟ୍ ପରେ ସେଥିରୁ ପାଣି ବାହାରିଗଲା, ଦେଖନ୍ତୁ। ତାପରେ ମୁଁ ପୁଣି ତାକୁ ମିକ୍ସ କରୁଛି। ସାଙ୍ଗମାନେ, ଆପଣମାନେ ତ ଚିକେନ୍ ମଟନ୍ ସବୁବେଳେ ଦେଖୁଛନ୍ତି, କିନ୍ତୁ ମୁଁ ଭାବିଲି ଯେ ନାଇଁ, ନୂଆ ବର୍ଷରେ ଟିକେ ଅଲଗା ଟାଇପ୍ର କରିବା। ସେଥିପାଇଁ ମୁଁ ଆମର ଏଇ ଚିଙ୍ଗୁଡ଼ି ଘାଣ୍ଟ ମୁଁ ତିଆରି କରିବାକୁ ଆସିଲି। ଆଉ ପୁଣି ସିଝିବା ପାଇଁ ସେଥିରେ ପାଣି ବର୍ତ୍ତମାନ ଏଡ଼୍ କଲି, କାହିଁକିନା ଆମର ଫୁଲକୋବି ଆଉ ଯେଉଁ ମାଟି ଆଳୁ କୁହନ୍ତି, ଖମ୍ବ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ସେଥିରେ ପାଣି ଏଡ଼୍ କଲି ଆଉ କଭର୍ କରିଦେଲି 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ପ୍ରାୟ ସିଝି ଯାଇଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, ଦେଖିପାରିଲେ ନା? ଏଇଟା ଗୋଟେ ଅଲଗା ଟାଇପ୍ର ମୁଁ ଘାଣ୍ଟ ତିଆରି କରୁଛି। ପାଣି ଟିକେ କମିଗଲା, ସେଥିପାଇଁ ମୁଁ ପୁଣି ପାଣି ଟିକେ ଆଉ ପୁଣି ଏଡ଼୍ କଲି ଆଉ ତାକୁ ମିକ୍ସ କଲି। ଏହାପରେ ମୁଁ ଆମର ଯେଉଁ ଫ୍ରାଏ ହେଇଥିଲା ପ୍ରନ୍ ମାନେ ଚିଙ୍ଗୁଡ଼ି, ସେଥିରେ ମୁଁ ଏଡ଼୍ କରିଦେଲି। ଦେଖନ୍ତୁ, ମୁଁ ଏଡ଼୍ କଲି। ତାକୁ ଏଡ଼୍ କଲା ପରେ ତାକୁ ମିକ୍ସ କରିଦେଉଛି। ମିକ୍ସ କରିବା ପରେ ତାକୁ କ'ଣ କରିବା, ଆପଣମାନେ ଆଗକୁ ଦେଖିବେ। ଦେଖନ୍ତୁ, ତାକୁ କ'ଣ କରାଯିବ। ଦେଖନ୍ତୁ, କଭର୍ କରିଦେଲି ମୁଁ 4 ମିନିଟ୍ ପାଇଁ। ଦେଖନ୍ତୁ, 4 ମିନିଟ୍ ପରେ ମୁଁ କଭର୍ କାଢ଼ି ଆଉ ଥରେ ପୁଣି ତାକୁ ମିକ୍ସ କରୁଛି। ଦେଖନ୍ତୁ, ଏହାପରେ ମୁଁ ପକାଇଦେଲି ସେଠିରେ ପ୍ରନ୍ ମସଲା, ମାନେ ଯେମିତି ଚିକେନ୍ ମଟନ୍ ମସଲା ଆସେ, ଏଇଟା ପ୍ରନ୍ ମସଲା ସେଥିରେ ମୁଁ ଏଡ଼୍ କରିଦେଲି, କାହିଁକି ନା ତାର ଫ୍ଲେଭରଟା ଟିକେ ଭଲ ଭାବରେ, ମାନେ ବହୁତ ଭଲ ଫ୍ଲେଭର ଆସେ, ସେଥିପାଇଁ ଏଡ଼୍ କଲି। କଭର୍ କଲା ପରେ 2 ମିନିଟ୍ ପରେ ପୁଣି କାଢ଼ିଦେଲି। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରାୟ 90% ଉପରେ ହେଇଯାଇଛି ଆମର ଘାଣ୍ଟଟି, ଚିଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ, ଆଉ ଏଥିରେ ମୁଁ ଏଡ଼୍ କରିଦେଲି ଆମର ଧନିଆ ପତ୍ର, ଆଉ ଧନିଆ ପତ୍ର ସହ ପୋଦିନା ପତ୍ର ମଧ୍ୟ ଏଡ଼୍ କରିଦେଲି। ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ବର୍ତ୍ତମାନ ପୋଦିନା ପତ୍ର ମଧ୍ୟ ସେଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ପକାଇ ଦେଉଛି। ପ୍ରାୟ ହେଇଯାଇଛି। ତାକୁ କିଛି ସମୟ, ମାନେ 2 ମିନିଟ୍ କି 3 ମିନିଟ୍ ଖଣ୍ଡେ ମୁଁ ତାକୁ କଭର୍ କରିଦେଲି, ତାପରେ କାଢ଼ିଦେଲି। ଦେଖନ୍ତୁ, ମୁଁ କଭର୍ କରିଦେଇଥିଲି, ତାପରେ କାଢ଼ିଦେଇକି ଦେଖିଲି ଚିଙ୍ଗୁଡ଼ି ପରିବା ଘାଣ୍ଟ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖିଲେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ଆଉ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ ବୋଲି ମୁଁ ଆଶା କରୁଛି। ଆଉ ଯେଉଁମାନେ ପ୍ରଥମ ଥର ଆମର ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଟେଷ୍ଟ କଲି ଆଉ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା ଆମର ଚିଙ୍ଗୁଡ଼ି ପରିବା ଘାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ଆଗକୁ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ରହୁଛି, ନମସ୍କାର।